ଦେଶ ପାଳୁଛି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଅବସରରେ ନୂଆଦିଲ୍ଲୀରେ ଏଆଇସିସି ପକ୍ଷରୁ ଏକ ସଭା ଆୟୋଜିତ କରାଯାଇଛି। ଏହି ସଭା ଆରମ୍ଭରୁ ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକୀରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପୂଜ୍ୟ ବାପୁଙ୍କ ଜୀବନୀ ଏବଂ ଆଦର୍ଶ ଦେଶର ପ୍ରତ୍ୟେକ ପିଢ଼ିକୁ କର୍ତ୍ତବ୍ୟ ପଥରେ ଚାଲିବାକୁ ପ୍ରେରଣା ଯୋଗାଇବ ବୋଲି ଏହି ସଭାରେ ଥିବା ଅତିଥିମାନେ ଅଭିଭାଷଣ ରଖିବା ସହ ଶ୍ରମିକ ଏବଂ ଗରିବ ଲୋକଙ୍କ ଉନ୍ନତିକରଣ ଦିଗରେ ଦୃଷ୍ଟି ଦେବା ପାଇଁ ଆଲୋଚନା କରିଥିଲେ। ଏହି ସଭାରେ ଏଆଇୟୁଡବ୍ଲ୍ୟୁସିର ରାଷ୍ଟ୍ରୀୟ ସଭାପତି ଅରବିନ୍ଦ ସିଂ, ଓଡ଼ିଶା ଏଆଇୟୁଡବ୍ଲ୍ୟୁସିର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, ଉପାଧ୍ୟକ୍ଷ ସମିତ ପଟେଲ, ଝାରସୁଗୁଡ଼ା ଜିଲ୍ଲା ସଭାପତି ରାଜେଶ ସହିସ, ଏଆଇସିସି ସାଧାରଣ ସମ୍ପାଦକ ଭକ୍ତଚରଣ ଦାସଙ୍କ ସମେତ ରାଜ୍ୟର ସମସ୍ତ ରାଜ୍ୟ ସଭାପତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।